ବଲାଙ୍ଗୀରର ସୂଚନା ଅଧିକାର ନିଜର ଅଭିଜ୍ଞତାକୁ ନେଇ ଦେଇଛି ସୂଚନା। ବଲାଙ୍ଗୀରର ସୂଚନା ଅଧିକାରୀ କର୍ମୀ ହଲ୍ କମ୍ପାନୀକୁ ଏକ ସମ୍ପର୍କିତ ତଥ୍ୟ ମାଗିଥିଲେ, ଯେଉଁଥିରେ କମ୍ପାନୀ ନିଜର ଅଭିଜ୍ଞତା ସହ କର୍ମଚାରୀ ସଂଖ୍ୟା ଓ ଆଜି ଯାଏଁ 4100ଟି ସବୁ ଯୁଦ୍ଧ ବିମାନ ଓ ହେଲିକପ୍ଟର ତିଆରି କରିଛନ୍ତି। ତେବେ ଏଥିରେ ଦେଶୀୟ ଓ ବିଦେଶୀ ଜ୍ଞାନକୌଶଳରେ ସବୁ ପ୍ରକାର ବିମାନ ତିଆରି କରିସାରିଛି। ସେହିଭଳି ବର୍ତ୍ତମାନ ସୁଦ୍ଧା ସୁଖୋଇ 30 MKD ଓ 228 ହକ୍ LCA ଓ ଚେତକ ଭଳି ବିମାନ ନିର୍ମାଣ କରୁଛି। ସେହିପରି ଏଥିପାଇଁ କମ୍ପାନୀର 28,116 କର୍ମଚାରୀ ନିୟୋଜିତ ଥିବାରୁ ସୂଚନା ଦେଇଛି କମ୍ପାନୀ। ତେବେ ରାଫେଲ ଡିଲ୍ ପାଇଁ ତାଙ୍କୁ କୌଣସି ପ୍ରକାରର ସାମିଲ କରାଯାଇନଥିବାର କମ୍ପାନୀ କହିଛି, ଯାହାକୁ ନେଇ ଏହି ଡିଲ୍ରେ ବ୍ୟାପକ ଦୁର୍ନୀତି ହୋଇଥିବା ସହ କେନ୍ଦ୍ର ସରକାରଙ୍କ ରିଲାଏନ୍ସ କମ୍ପାନୀ ପ୍ରତି ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀ। ଏବଂ ଏଭଳି କମ୍ପାନୀକୁ ଅଣଦେଖା କରାଯାଇ କେମିତି ରିଲାଏନ୍ସ କମ୍ପାନୀ, ଯିଏକି କେବେ ବିମାନ ତିଆରି କରିନାହିଁ, ତାକୁ ସୁଯୋଗ ଦିଆଗଲା, ତାହା ତଦନ୍ତ ସାକ୍ଷେପ ବୋଲି ସେ କହିଛନ୍ତି, ଯେଉଁଥିରେ ଦେଶ ପାଇଁ ତିଆରି କରିଥିବା ସବୁ ଯୁଦ୍ଧ ବିମାନ ଓ ହେଲିକପ୍ଟରର ବାବଦରେ ସୂଚନା ଦେଇଛନ୍ତି। ତେବେ ରାଫେଲ ଡିଲ୍ ପାଇଁ ତାଙ୍କୁ କୌଣସି ପ୍ରକାରର ସାମିଲ କରାଯାଇନଥିବାରୁ କମ୍ପାନୀ କହିଛି, ଯାହାକୁ ନେଇ ଏହି ଡିଲ୍ରେ ବ୍ୟାପକ ଦୁର୍ନୀତି ହୋଇଥିବା ସହ କେନ୍ଦ୍ର ସରକାରଙ୍କ ରିଲାଏନ୍ସ କମ୍ପାନୀ ପ୍ରତି ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।